Fresh ହେଇକି ବାହାରି ଯାଇଛୁ ଆମେ ଯିବା ପାଇଁ ଏବେ sea beach. ଚାଲନ୍ତୁ, ମୁଁ ଆଉ ବିରାଜ ଭାଇ ଦୁଇ ଜଣ ସାରା ଯିବୁ। ତ ଚାଲ ଯିବା sea beach, ଦେଖିବା ଏଇଠୁ କେତେ ଦୂର ଅଛି, କ'ଣ ଅଛି ପଚାରିବା, ତାପରେ ବାହାରିବା, ପହଞ୍ଚିବା C ବିଚ୍ରେ। ଚାଲି ଚାଲି ଯାଉଥିଲୁ ଦୁଇ ଜଣ ସାରା sea beach, କିନ୍ତୁ ଦେଖିଲୁ sunset ହେବାର, ପୁରା ବଢ଼ିଆ ଦେଖାଯାଉଛି ଭାଇ। ଦେଖନ୍ତୁ, ମୁଁ ଟିକେ ଦୂରରେ ଅଛି କିନ୍ତୁ ଆପଣଙ୍କୁ ଦେଖାଉଛି, ବଢ଼ିଆ ଦେଖାଯାଉଛି। ଭାଇମାନେ, ଆମ room ପାଖରୁ 300 metre ଦୂର ଆମର sea beach. ଆଉ ଆମେ ଦୁଇ ଜଣ ସାରା ତ ଆମେ ବୁଲୁଛୁ, ମାନେ ଦୁଇ ଜଣ ତ ବୁଲୁଛୁ, ଆଉ ଦୁଇ ଜଣ ସାରା ବୁଲି ବୁଲି ପଳେଇ ଆସିଲୁ। ଟିକେ rest କରିଦେଇକି ବୁଲି ବୁଲି ବାହାରିଗଲୁ। ତ ଏବେ ଯାଉଛି sea beach, କାହିଁକି ମୋତେ ଦେଖାଗଲାଣି। ଚାଲନ୍ତୁ, ମୁଁ ପାଖକୁ ଯାଇକି ଦେଖାଉଛି ଆପଣଙ୍କୁ। ଇଏ ଦେଖ ଭାଇ, ଜବରଦସ୍ତ ଭାଇ, ବାह! ଖାଲି boat ଭାଇ, ଖାଲି boat. ଭାଇ, ମାନେ ପାଣିର ଲହରଟା ଏତେ ଜୋରରେ ମାଡ଼ ହେଉଛି, ବିଶ୍ୱାସ କରନ୍ତୁ, ବହୁତ current ଥିଲା ଭଳି ଲାଗୁଛି। ସେଇଥିପାଇଁ ସାୟଦ କିଏ ଓହ୍ଲେଇଲାନି ତଳେ ଭାଇ। ଆଉ ସେଇ ଜାଗାଟା ବୋଧେ ଗାଧୋଇବା ପାଇଁ ହେଇଛି, ସେଇ ଜାଗାଟା ଓହ୍ଲେଇଛନ୍ତି। ଦେଖ କେତେ ଜୋରରେ current ମାରୁଛି, ଦେଖ କେତେ ଜୋରରେ current ଅଛି ଭାଇ, ଦେଖ ଭାଇ। ମାନେ ବହୁତ ଜୋରରେ ଅଛି ଭାଇ। ଭାଇ, ମୁଁ ଭାବିଥିଲି ନା କି ମାନେ ଆମେ ବାଲିକୁ ଓହ୍ଲେଇବା Puri ଭଳି, ନହେଲେ Gopalpur ଭଳି ଆମେ ବାଲିକୁ ଓହ୍ଲେଇବା, ନା ଜୋତା ପିନ୍ଧିକି ଯିବାନି, ଆମେ ଚପଲ ପିନ୍ଧିକି ଯିବା, କାହିଁକି ବାଲିକୁ ଓହ୍ଲେଇବା, ଟିକେ ମସ୍ତି କରିବା ବୋଲି। କିନ୍ତୁ ଏ current ଦେଖିକି ଭାଇ ମାନେ ଆଉ ଡର ଲାଗୁଛି ଭାଇ ପାଣି ଭିତରକୁ ଓହ୍ଲେଇବା ପାଇଁ। କିନ୍ତୁ ଲୋକ ଗାଧୋଇବା ପାଇଁ ଗୋଟେ ସାଇଡ଼୍ରେ ବନେଇଛନ୍ତି, ସେଟା ଦେଖନ୍ତୁ, ସେପଟ ସାଇଡ଼୍ରେ ଲୋକ ଗାଧୋଇବା ପାଇଁ ବନେଇଛନ୍ତି, ଦେଖନ୍ତୁ ସେଇଟା। Wow, ମସ୍ତ ଭାଇ। ଏ ଦେଖ। ପୁରା ଜବରଦସ୍ତ ଭାଇ, ପୁରା ଜବରଦସ୍ତ। ଆମେ ଏବେ ଗୋଟେ ସାଇଡ଼୍ଟା ଅଛି, ଆହୁରି ଏପଟ ସାଇଡ଼୍ରେ ପୁରା ବାକି ଅଛି ଭାଇ। ଏପଟ ସାଇଡ଼୍ଟା ପୁରା ବାକି ଅଛି, ଯେଉଁଟାକି ଆମେ ଉପରକୁ ଏବେ ଯିବୁ। ସେଠି light fight ଲାଗିଛି, ଗାଡ଼ି ଫାଡ଼ି parking, ସେଟା ବୋଧେ ପାର୍କିଂଟା। ଏଇଠି ଲୋକମାନେ ଗାଧଉଛନ୍ତି। ଆଉ ଏଇଠି ବହୁତ current ଅଛି, ସେଥିପାଇଁ direct ନ ଆସିକି ଏପଟ ସାଇଡ଼୍ରେ pipe five ଲାଗିଛି, pipe ଲାଗିକି ଆଉ ଗାଧଉଛନ୍ତି। ମାନେ ରିଲିଂ ଅଛି ପାଇପ୍ର, ରିଲିଂ ଧରିକି ତଳକୁ ଓହ୍ଲାଉଛନ୍ତି ଆଉ ଗାଧଉଛନ୍ତି ଭାଇ। ଯିବା, ଟିକେ ପାଣି ପାଣିକି ଯିବି, ବହୁତ ଜୋରରେ current ଅଛି, ଯାଇ ହେବନି, ଟିକେ ପାଣିକି ଯାଉଛି। ତ ଚାଲନ୍ତୁ ଆର ସାଇଡ଼୍କୁ ଯିବା, ସେପଟ ସାଇଡ଼୍ରେ କ'ଣ ଅଛି ଦେଖିବା, late ନକରି ଯିବା ଚାଲନ୍ତୁ।
ଭାଇ, ଏଇଟା ଆସିଲୁ ଏପଟ ସାଇଡ଼୍ଟା, ଯେଉଁଟା light fight ଲାଗିଛି। ଏଠି ପୁରା ଠାକୁରଙ୍କର ସବୁ ମାନେ ସବୁ ରାମାୟଣର ପୁରା ସବୁ part ଗୁଡ଼ା photo ଲାଗିଛି। ଆମେ ଏବେ ଯାଉଛୁ ମନ୍ଦିରକୁ, ମାନେ Rameswaram ମନ୍ଦିର। ତ ସେଇଠି କ'ଣ first ଗୋଟେ ଅଗ୍ନିକୁଣ୍ଡ ଅଛି, ଅଗ୍ନିକୁଣ୍ଡରେ ଗାଧେଇବ, ତାପରେ ଭିତରେ କେତେଟା କୁଣ୍ଡ ଅଛି ଗାଧେଇବ। Mobile ତ allow ଅଛି ନା ନାହିଁ ମୁଁ ଜାଣିନି। ମୁଁ first ଯାଏ, ଯଦି mobile ଭିତରକୁ ଯାଏ ତାହେଲେ ଆପଣଙ୍କୁ କିଛି ଦେଖେଇବି, ନହେଲେ ବାହାରକୁ ବାହାରିଲା ପରେ ମୁଁ ଆପଣଙ୍କୁ ମୋ ଭିତରେ କେମିତି କ'ଣ ମୋର experience ରହିଲା ମୁଁ ସେଇଟା ଆପଣଙ୍କୁ କହିବି। ଚାଲନ୍ତୁ, time ହେଇଯାଇଛି ସକାଳ 6:30। ଯେତେ ଜଲ୍ଦି ହେବ line ଲଗେଇବାକୁ ପଡ଼ିବ, କାହିଁକି late ହେବ ବୋଲି କହୁଛନ୍ତି, ସେଥିପାଇଁ ଆମେ ହଡ଼ବଡ଼େଇକି ବାହାରିଛୁ। ଯିବା ଚାଲନ୍ତୁ, କ'ଣ କ'ଣ କରୁଛି ଦେଖେଇବି। ଯେତିକି ଦୂର mobile recording allow ହେବ ସେତିକି ଦୂର ଦେଖେଇବି, ଯଦି ନ ହୁଏ ସେଠି ରଖିଦେଇଥିବି, ବାହାରିଲା ପରେ ଆପଣଙ୍କୁ ମୁଁ experience କହିବି। Late ନ କରିକି ଯିବା ଚାଲନ୍ତୁ। ଭାଇ, ଅଗ୍ନିକୁଣ୍ଡ ଯେଉଁଠି ଆମେ ସନ୍ଧ୍ୟାବେଳେ ଯାଇଥିଲୁ, C ବିଚ୍ରେ ଦେଖେଇଥିଲି, ସେଇଟା ଅଗ୍ନିକୁଣ୍ଡ ଥିଲା। ଆଉ ସେ ଅଗ୍ନିକୁଣ୍ଡରୁ ଗାଧେଇକି ଆମକୁ ଆସିବାକୁ ପଡ଼ିବ। ସିଧା ଯାଇକି ସେଠି ପଶିଲେ 22ଟା କୁଣ୍ଡରେ ଗାଧେଇକି ଆମେ ବାହାରିବୁ, ଠାକୁର ଦର୍ଶନ କରିବୁ, କପଡ଼ା change କରିକି। ତ ଚାଲନ୍ତୁ, ଆମେ ଯାଉଛୁ ଏବେ ଅଗ୍ନିକୁଣ୍ଡ। ଅଗ୍ନିକୁଣ୍ଡରେ ଗାଧେଇକି ବାହାରେ, ତାପରେ ଯେତିକି ଦୂର ହେଉଛି ମୁଁ ସେତିକି ଦୂର ଆପଣଙ୍କୁ ଦେଖାଉଛି। ଭାଇ, ଆସିକି ପହଞ୍ଚିଛୁ ଅଗ୍ନିକୁଣ୍ଡରେ। ଅଗ୍ନିକୁଣ୍ଡରେ ଟିକେ ଗାଧେଇବା, ଗାଧେଇ ସାରିଲା ପରେ ବାହାରିକି ଯିବା ଠାକୁର ଦର୍ଶନ ପାଇଁ। ଏ ଭାଇ ବିରାଜ ଗାଧେଇବା ପାଇଁ ପଳେଇଛି, ଦେଖ, ଗାଧେଇକି ବାହାରିଗଲାଣି। ଚାଲନ୍ତୁ ଭାଇ, ଯିବା।
ଆଉ ଭାଇ, ଗାଧୁଆ ତ ହେଇଯାଇଛେ, ଏବେ ଯାଉଛୁ 22 କୁଣ୍ଡରେ ଗାଧୋଇବା ପାଇଁ। ଯଦି ଭିତରେ allow କରନ୍ତି ତ ଦେଖେଇବି, ଆଉ ନହେଲେ ବାହାରେ ଆସିଲା ପରେ experience କହିବି। ଚାଲନ୍ତୁ ଯିବା। ଭିଡ଼ ପୁରା severe ଭାଇ, ଦେଖନ୍ତୁ ଭାଇ, ପୁରା ସବୁ ସେ କୁଣ୍ଡରୁ ଗାଧେଇକି 22 କୁଣ୍ଡ ଗାଧୋଇବା ପାଇଁ ଯାଉଛନ୍ତି ଠାକୁର ଦର୍ଶନ। ତାପରେ ଏ ଦେଖ ଭାଇ, ମନ୍ଦିରର first gate, ଯେଉଁପଟେ ଅଛି ଆମର 21ଟା କୁଣ୍ଡ। ଏପଟୁ ଗାଧୋଇଲା ପରେ ଭିତରେ ଯାଇକି ଠାକୁର ପାଖରେ ଦର୍ଶନ କରିବୁ ଆମେ। ଦେଖିବା, ମୁଁ ଭିତରେ ପଶୁଛି, ଯଦି ଭିତରେ ମୌକା ମିଳେ କରିବି, recording କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଭାଇ, 22 କୁଣ୍ଡରେ ଗାଧୋଇଲା ପରେ ଟିକେ change ଚାନ୍ସ କରିକି ready ହେଇଛୁ। ଏଠି ଟିକେ ମୌକା ମିଳିଛି mobile ବାହାର କରିବା ପାଇଁ, ସେଥିପାଇଁ ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ଟିକେ ଜିନିଷ ଦେଖିଦିଅନ୍ତୁ। ଦେଖନ୍ତୁ ଭାଇ, ଭିତର ଦୃଶ୍ୟ କିଛି ଆଉ ପୁରା ବାହାର ଦେଖନ୍ତୁ, ପୁରା ବାହାର ପୁରା। ଏଇଟା changing room, change କରିବା ପାଇଁ ଜାଗାଟା। ଦେଖ, ବିରାଜ ବି ready, Bipin ବି ready. ତ ଚାଲନ୍ତୁ, ଡେରି ନକରି ବାହାରିବା। ଆଉ ଭାଇ, ବାହାରକୁ ବାହାରିଲୁ, ପୁରା ଚନ୍ଦନ ଫନ୍ଦନ ଲଗେଇଦେଲୁ। ଏବେ ଯିବୁ ଲାଇନ୍ରେ ଠିଆ ହେଇକି ମନ୍ଦିର ଦର୍ଶନ ପାଇଁ। ତ ଚାଲନ୍ତୁ ଭିତରକୁ। ତ ଭାଇ, ମାନେ ଏଇଠୁ ଆପଣ photo କି video କିଛି କରିପାରିବେ, ଭିତରେ କରିହେବନି। କାହିଁକି ଆମେ ଭିତରେ ଗଲୁ ତ କହୁଥିଲି ମୁଁ ଆପଣଙ୍କୁ, ଆମେ ଗାଧେଇକି ବାହାରିଲୁ। ଗାଧେଇକି ବାହାରିଲା ଭିତରେ ଠାକୁର ଦର୍ଶନ କଲୁ, special ଦର୍ଶନ ticket କାଟିଦେଲୁ, ଠାକୁର ଦର୍ଶନ କଲୁ। ଠାକୁର ଦର୍ଶନ କରିକି ବାହାରକୁ ବାହାରିଛୁ। ଆଉ ଏଇ ଜାଗାଟାରେ ଯେଉଁଟାକି ଆପଣ photo ଉଠେଇ ପାରିବେ। ଦେଖନ୍ତୁ ଭାଇ, ଦେଖନ୍ତୁ ଭାଇ, ଦେଖନ୍ତୁ କୁଣ୍ଡ ପୁରା ଉପର ଭାଇ। ପୁରା ମସ୍ତ। ଦେଖନ୍ତୁ ଭାଇ, କେମିତି ଏମିତି ଅଛି ଏଇଠି ଦୃଶ୍ୟ। ଭାଇ, ଆମର ଏଇଠି ଦୁଇ ଜଣଙ୍କ photo session ଚାଲିଥିଲା, photo session ତ ସରିଗଲା। ଏବେ ଯିବା ବାହାରକୁ, କାହିଁକି ଆମେ ଚପଲ ରଖିଦେଇଛୁ ବହୁତ ଦୂରରେ, ଚପଲ ଜାଗାକୁ ଯିବା। ଚାଲନ୍ତୁ, ଡେରି ନକରି ବାହାରକୁ ବାହାରିବା, ଚପଲ ପିନ୍ଧିବା, ଟିକେ room ଯିବା। ପୁଣି ଅଲଗା କୁଆଡ଼େ programme ଅଛି ଯଦି କହିବି ମୁଁ ଆପଣଙ୍କୁ। ଇଏ ଦେଖନ୍ତୁ ଭାଇ, ଠାକୁରଙ୍କ ମନ୍ଦିର।